ଆଜି ଗୋଟିଏ ସୁନ୍ଦର ଶ୍ଲୋକରୁ ଟପିକ ଆରମ୍ଭ କରିବା। ଚାଣକ୍ୟ, ମହର୍ଷି ଚାଣକ୍ୟଙ୍କର ନୀତିବାଣୀ ଆମ ଜୀବନର ଦୈନନ୍ଦିନ ଜୀବନରେ ବହୁ ହିତରେ ଆସିଥାଏ। ତେଣୁ ମହର୍ଷି ଚାଣକ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ରାଜପତ୍ନୀ ଗୁରୁପତ୍ନୀ ମିତ୍ରପତ୍ନୀ ତଥୈବ ଚ ପତ୍ନୀ ମାତା ସ୍ୱମାତା ଚ ପଞ୍ଚ ଏତା ମାତର ସ୍ମୃତା। ଅତି ସୁନ୍ଦର ଶ୍ଲୋକ। ଅର୍ଥାତ୍ ଏ ସମାଜରେ ପାଞ୍ଚ ଜଣ ନାରୀ ମାତା ପଦବାଚ୍ୟ ଅଟନ୍ତି। କିଏ କିଏ ରହିଲେ ନା ରାଜପତ୍ନୀ, ଗୁରୁପତ୍ନୀ, ମିତ୍ରପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ପଞ୍ଚ ଏତା ମାତର ସ୍ମୃତା। ଅର୍ଥାତ୍ ଗର୍ଭଧାରିଣୀ ମା, ରାଜପତ୍ନୀ, ଗୁରୁପତ୍ନୀ, ବନ୍ଧୁପତ୍ନୀ, ଶାଶୁ, ଏହି ପାଞ୍ଚ ନାରୀ ମାତା ସଦୃଶ ଅଟନ୍ତି ବା ମାତୃସ୍ଥାନ। କିନ୍ତୁ ଆଜିର ଏହି ଆଧୁନିକ ସମାଜରେ ଏହାର ବ୍ୟତିକ୍ରମ ଦେଖାଦେବାରୁ ସମାଜ ଆଜି ଅଧୋଗତିକୁ ଯାଉଛି। ତେଣୁ ସବୁବେଳେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ପାଞ୍ଚ ଜଣ ନାରୀଙ୍କୁ ମାତା ଭାବରେ ସମ୍ମାନିତା। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରୋଷେଇ ଘର ବା ଆମର କିଚେନ ପାଇଁକା କିଛି ବାସ୍ତୁ ଟିପ୍ସ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ବା ଚ୍ୟାନେଲକୁ ଫାର୍ଷ୍ଟ ଟାଇମ ଆପଣ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ନିବେଦନ, ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ପ୍ରଥମ କଥା ହେଲା କି ରୋଷେଇ କରିବା ପାଇଁ ଚୁଲା, ଗ୍ୟାସ୍, ହିଟର, ଷ୍ଟୋଭ ଆଦିକୁ ଆମେ ଆଗ୍ନେୟ କୋଣରେ ରଖିବା ଦରକାର। ଏହି ସବୁକୁ ଯଦି ଐଶାନ୍ୟ କୋଣରେ ରଖୁଛନ୍ତି, ତାହେଲେ ଅର୍ଥହାନି, ସନ୍ତାନ ପୀଡ଼ାର ବହୁ ଚାନ୍ସ ରହିଥାଏ। ତେଣୁ ମନେ ରଖନ୍ତୁ, ଆପଣଙ୍କର ରୋଷେଇ କରିବାର ଯୋଉ ସାଧନ ଅଛି, ଯୋଉ ସରଞ୍ଜାମ ଅଛି, ତାକୁ ଆପଣ ଆଗ୍ନେୟ କୋଣରେ, ଅଗ୍ନି କୋଣରେ ବା ପୂର୍ବ ଦକ୍ଷିଣ କର୍ଣ୍ଣରରେ ରଖିବା ଉଚିତ। ଯଦି ଆଗ୍ନେୟ କୋଣରେ ଏସବୁକୁ ରଖିବା ପାଇଁ ସୁବିଧା ନଥାଏ, ତାହେଲେ ଯେଉଁ ଆପଣଙ୍କର କିଚେନରେ ଯୋଉ ସ୍ଲାବ ପଡିଥିବ, ସ୍ଲାବ ଉପରେ ଆପଣ ଗ୍ୟାସ୍, ହିଟର, ଷ୍ଟୋଭ, ଚୁଲା ଏସବୁକୁ ରଖୁଛନ୍ତି, ଠିକ ତା ତଳେ ଏକ ତମ୍ବା ପାତ୍ରରେ ଜଳ ଭରି ରଖିଦିଅନ୍ତୁ ଏବଂ ପ୍ରତିଦିନ ସେ ତମ୍ବା ପାତ୍ରରେ ଥିବା ଜଳକୁ ଆପଣ ସନ୍ଧ୍ୟା ସମୟରେ ଚେଞ୍ଜ କରନ୍ତୁ। ତ ଏହା କରିବା ଦ୍ୱାରା ଆପଣଙ୍କର ଯୋଉ ବାସ୍ତୁଦୋଷ ରହୁଛି, ତାହା ଦୂର ହେଇଯିବ। ରୋଷେଇ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆପଣ ରୋଷେଇ ଘରକୁ ସଫାସୁତୁରା କରନ୍ତୁ, କ୍ଲିନ କରିଦିଅନ୍ତୁ, ସ୍ଲାବକୁ ଭଲ ଭାବରେ ପରିଷ୍କାର କରନ୍ତୁ। ଯଦି ଆପଣଙ୍କ ରୋଷେଇ ଘରେ ଷ୍ଟାଣ୍ଡ ବା କୌଣସି ର୍ୟାକ୍ ଆପଣ ରଖିବାକୁ ଚାହାନ୍ତି, ତାହେଲେ ସେସବୁକୁ ଦକ୍ଷିଣ ଏବଂ ପଶ୍ଚିମ କାନ୍ଥରେ ଆପଣ ରଖନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ରୋଷେଇ ଘରେ ଥିବା ଜାର୍ ବା କୌଣସି ଡବା ଡବି ଯୋଉ ଆପଣ ରଖୁଛନ୍ତି ରୋଷେଇ ଘରେ, ତାକୁ କେବେ ବି ଖାଲି ରଖନ୍ତୁ ନାହିଁ। ଯେତେବେଳେ ଆପଣଙ୍କର କୌଣସି ଜାରରୁ ଜିନିଷ ସରିଯାଉଛି, ଆପଣ ତା ଭିତରେ ତୁରନ୍ତ ଭରିକି ରଖନ୍ତୁ, କେବେ ବି ଜାରକୁ ଖାଲି ରଖନ୍ତୁ ନାହିଁ। ଯଦି ଆପଣ କିଛି ନ ରଖି ପାରୁଛନ୍ତି, ତାହେଲେ ମୁଠେ ଚାଉଳ ମଧ୍ୟ ସେ ଜାର ଭିତରେ ପୁରେଇ ରଖିଦିଅନ୍ତୁ, କାହିଁକି ନା ରୋଷେଇ ଘରେ କେବେ ବି ଖାଲି ଜାର ରଖାଯାଏ ନାହିଁ। ଏହା ମଧ୍ୟ ବହୁତ ବଡ ବାସ୍ତୁଦୋଷର କାରଣ ଅଟେ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ରୋଷେଇ ସରିବା ପରେ ଯୋଉ ରୋଷେଇ ସାମଗ୍ରୀ, ଯୋଉ ଆଇଟମ୍ସ ଆପଣ ବନଉଛନ୍ତି, ତାକୁ ମନେ ରଖନ୍ତୁ ବାୟବ୍ୟ କୋଣରେ ରଖିବା ଅତି ଉତ୍ତମ ଅଟେ। ବାସ୍ତୁଶାସ୍ତ୍ର ହିସାବରେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଭଲ ଭାବରେ କାମ କରିଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ କେବେ ବି ଅନ୍ନର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଅନ୍ନ ଭରପୁର ମାତ୍ରାରେ ରହିବ, ଆପଣଙ୍କୁ କେବେ ବି ନିଅଣ୍ଟ ପଡିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଇଏ ଥିଲା ବାସ୍ତୁ ଶାସ୍ତ୍ର ହିସାବରେ ଆପଣଙ୍କର ରୋଷେଇ ଘର ପାଇଁ କିଛି ଟିପ୍ସ। ପୁଣି ଆସିବି ଆଉ ଏକ ଅଧ୍ୟାୟରେ ପୁଣି ଆଉ କିଛି ଆପଣଙ୍କର କିଚେନ ରୁମ୍ ପାଇଁ ବାସ୍ତୁର ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।